ଗେଷ୍ଟ ଆସିକି ପହଞ୍ଚିଲେ ପଣା ପାଣି ପିଅନ୍ତି, ଖାଦ୍ୟ ପାନୀୟ ନିଅନ୍ତି, କିନ୍ତୁ ଆମ ଗେଷ୍ଟ ହାଲିଆ ହେଇକି ଆସିକି ଶୋଇ ପଡ଼ିଥିଲେ। ସେଇ ସ୍ପେଶାଲ ପରିବା ଯାହାକୁ ଆମେ ଡାଲମାରୁ କାଢ଼ିକି ଅଲଗା କରିଦେଇଛୁ, କାରଣ ଆମର ଯେଉଁ ଗେଷ୍ଟ ଜଣକ ଆସୁଛନ୍ତି ତାଙ୍କୁ ଏଇ ପରିବା ଦେଖିଲେ ଆଲାର୍ଜି, ଦେଖିଲେ ତାଙ୍କ ଦେହ ହାତ କୁଣ୍ଡେଇ।
ଆମ ଗେଷ୍ଟ ଶେଷରେ ଖାଇକି ଗଲେ ପିଠାକୁ ଚିନି।
Hi everyone, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ହଁ, ଆଜି ମାନେ ଘରକୁ ଏଠିକୁ ଆସୁଛନ୍ତି କୁଣିଆ ପୁଅ ଦେଖିବା ପାଇଁ। ତ ଯେହେତୁ ପୁଅ ଦେଖିବା ପାଇଁ କୁଣିଆ ଆସୁଛନ୍ତି, ତାଙ୍କ ପାଇଁ କିଛି ଗେଷ୍ଟ ମେନୁ ପ୍ରିପାରେସନ୍ କରିବା। ଆଉ ହଁ, ମୁଁ ଭାବିଥିଲି ଆପଣମାନଙ୍କୁ ଆଜି ଗୋଟେ ଲିମିଟେଡ଼ ଟାଇମ୍ରେ ଗେଷ୍ଟ ମେନ୍ୟୁ ଆପେରେନ୍ସର ମାନେ ଗୋଟେ ଯେମିତି ଗୋଟେ ଲିମିଟେଡ଼ ଟାଇମ୍ରେ ଗେଷ୍ଟ ମେନୁ କ'ଣ କ'ଣ ବନେଇ ହେଇପାରୁଛି, ତା ଉପରେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବି। କିନ୍ତୁ ଫାଇନାଲି ମୋତେ ଲାଗୁଛି ଯେ ଇମ୍ପସିବଲ୍, because ଏଠି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ମୋତେ। କାରଣ ମୁଁ ଭାବୁଥିଲି ଯେହେତୁ ଘରକୁ ଗଲେ କିଛି ଫ୍ରିକ୍ୱେଣ୍ଟଲି ଭ୍ଲଗ୍ ବନେଇ ହେବ, କିଛି ଭଲସେ ମୁଁ କିଛି ଭଲ ଭଲ ଭ୍ଲଗ୍ ବନେଇ ପାରିବି, କିନ୍ତୁ ମୋତେ ଏବେ ଲାଗୁନି ଯେ ପସିବଲ୍, କାରଣ ପୁଅ ଏବେ ଆକ୍ଚୁଆଲି ବହୁତ ହଇରାଣ କରୁଛି। ଆଉ ଏଇଠି ଆମର ଗୋଟେ ପ୍ରୋବ୍ଲେମ୍, ଏଇଠି ଆମର ଯେହେତୁ ଉପର ତଳ ଘର, ତ ପୁଅ ଖାଲି ସିଡ଼ିରେ ବାରମ୍ବାର ବାରମ୍ବାର up and down, up and down ହେଉଛି। ତ ତାକୁ ଜଗିବା ପାଇଁ କନଷ୍ଟାଣ୍ଟଲି ଗୋଟେ ମଣିଷ ଦରକାର। ଆଉ ଘରଟି ଆମର ସେଠି ମାନେ ଏତିକି ସୁବିଧା ଥିଲା ଯେ ଘର ଭିତରେ ଛାଡ଼ିଦେଲେ ପୁଅ ତାର ଖେଳୁଥିଲା, ସବୁ ଖେଳନା ଫେଳନା ଗଦା କରିଦେଲେ ସେ ତାର ଖେଳୁଥିଲା, ଆଉ ମୁଁ ମୋ କାମ କରିପାରୁଥିଲି। ନହେଲେ ଆଇଦର ମା ପୁଅକୁ ପୁରା ଜଗି ଦେଉଥିଲେ। ମୁଁ କିଚେନ୍ ରୁମ୍ରେ ପୁରା ଆଡ୍ଡା ବନେଇକିନା କିଚେନ୍ ରୁମ୍ରେ ଆରାମସେ କରିପାରୁଥିଲି। କିନ୍ତୁ ସେଇଠି ବି ମୋତେ ବହୁତ ବେଳେ ଟାଇମ୍ରେ ପ୍ରୋବ୍ଲେମେଟିକ୍ ଲାଗେ ବୋଲି ମୁଁ କରିପାରେନି। ମୁଁ ଭାବିଥିଲି ଯେ ଏଇଠି ଟିକେ ସୁଇଟେବଲି ବନେଇବି, କିନ୍ତୁ ଫିଲହାଲ ଇମ୍ପସିବଲ୍। ତ ଆଜି ଯେହେତୁ ମୁଁ ବନାଉଛି ଆଜି ଗୋଟେ ଗେଷ୍ଟ ମେନୁ, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଲିମିଟେଡ଼ ଟାଇମ୍ରେ ଯଦିଓ ନୁହେଁ, ଯାହା ଯେମିତି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପୁରା ପିଓର, ଆଜି ଯେହେତୁ ଗୁରୁବାର ଅଛି, ପୁରା ପିଓର ମାନେ ଭେଜ୍ର ମେନୁଟେ ବନାଉଛି। ନର୍ମାଲ ଯେମିତିକି ଆମର ଯେ ଗେଷ୍ଟ ଆସୁଛନ୍ତି ତାଙ୍କୁ କ'ଣ କ'ଣ ପସନ୍ଦ ସେଇଟା ମୁଁ ଜାଣିଦେଇଛି, ଆଉ ସେଇ ପସନ୍ଦ ଅନୁସାରେ ଆଜିର ମେନୁ ପ୍ରସ୍ତୁତ କରିବା। ତ କଥା କ'ଣ କି ଏଇଠି ଟିକେ କଞ୍ଜେଷ୍ଟିଭ୍, ତେଣୁକରି ସବୁ ଜିନିଷ ଗୁଡ଼ାକ ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି। କାରଣ ଦେଖିବେ, ଆପଣ ଯେଉଁଠି ଆକ୍ୱାଣ୍ଟେଡ଼ ହେଇଯାଇଥିବେ, କିଚେନ୍ ରୁମ୍ ଏମିତି ଗୋଟେ ଜିନିଷ, ହାତ ପାହାନ୍ତାରେ ସବୁ ଥିବା ଦରକାର। ଯେଉଁଠି ଆକ୍ୱାଣ୍ଟେଡ଼ ଆପଣ ଥିବେ ସେଇଠି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆଉ ଯେଉଁଠି ଟିକେ ଆକ୍ୱାଣ୍ଟେଡ଼ ନଥିବେ ସେଇଠି ଆପଣଙ୍କୁ ବହୁତ ହି ପ୍ରୋବ୍ଲେମେଟିକ୍ ଲାଗିବ। ଏଇଟା ନର୍ମାଲ୍ ଜିନିଷ, ସମସ୍ତେ ରିଲେଟ୍ କରିପାରୁଥିବେ। ତ ମୁଁ ବି ସେମିତି ସେମ୍ ଜିନିଷ, ଯାହା ବି ହଉ ଚାଲିଛି। ତ ଯିବା କରିବା, ତା ଭିତରେ ବି ଅଲଗା ଜିନିଷ ବି ବନେଇବା ପାଇଁ ପଡ଼ୁଛି, ପୁଅର ଖାଇବା, ଏମିତି ସେମିତି ଏସବୁ ଜିନିଷ। ତ ଯିବା, ଯାହା ଯେମିତି କରୁଛି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଆଉ ହଁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ଆପଣଙ୍କୁ ମାନେ ଇଜିଲି ମୋର ଯାହା ଭିଡ଼ିଓ ମୁଁ ପୋଷ୍ଟ କରୁଛି ଆପଣଙ୍କ ପାଖରେ ପହଞ୍ଚିପାରିବ। ଜାଣିଥିବେ ତ ଆଉ କ'ଣ କହିବି। ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗିବ ସେୟାର କରିଦେବେ। ଆଉ ତ ଯିବା କରିବା।
ଆଜି ଗୋଟେ ବନେଇବା ବାଡ଼ିଆ ଡାଲମାଟେ। ଆଉ ଡାଲମା ପାଇଁ ଅଲରେଡ଼ି ମୁଁ ଏଥିରେ ଗରମ ପାଣି ଫୁଟି ମାନେ ଫୁଟି ଆସିଲାଣି, ଲୁଣ ହଳଦୀ ଆଡ଼୍ ହେଇଯାଇଛି, ଟମାଟୋ କିଛି ଆଡ଼୍ ହେଇଛି ଅଳ୍ପ, ଆଉ ଅଳ୍ପ ଆଡ଼୍ କରିବି। ମୁଁ ଏଥିରେ ନେଇଯାଇଛି ବୁଟ ଆଉ ମଟର, ବୋଉକୁ କହିଥିଲି କାଲିଠୁ ବତୁରେଇକି ରଖିଥିଲା। ଆଉ କିଛି ଟମାଟୋ ଆଡ଼୍ କରିଦେବା। ବାକି ବୋଉ କାଟିକି ରଖିଛି ମୋର ପୁଳେ ପରିବା। ତ ପୁଳେ ପରିବାକୁ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ପାଣି ଫୁଟି ଆସିଲାଣି, ଟିକେ ଟିକେ ଆଡ଼୍ କରିଦେବା। ଆଉ ପାଣି ଫୁଟିଲା, ଡାଲି ଫୁଟିଲା, ଆଉ ଏଇ ଯେଉଁ ସ୍ପେଶାଲ୍ ପରିବାଟି ଏଇଟାକୁ ମୁଁ ଉପରେ ଦେଉଛି, because ଆକୁ ମୁଁ ଅଲଗା କରିଦେବି ସିଝାରେ। ତ ଫୁଟି ଫାଟି ହେଇଗଲା। ତ ତାପରେ ଏପଟେ ମୁଁ ଅଲରେଡ଼ି ରେଡ଼ି କରିଦେଇଛି କ'ଣ କାନେକା। ଆଉ ଆପଣ ଏଇଟାକୁ କାନେକା ଖେଚେଡ଼ି ଯାହା ବି କହିପାରିବେ, ମୁଁ ଏଟାକୁ କାନେକା କହୁଛି। ଆଉ କାନେକା ପାଇଁ ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ, ଆଉ ଫାଷ୍ଟ ଘିଅ ପକାଇ ଦେଇଥିଲି, ତାପରେ ଘିଅ ସହିତ ଆଡ଼୍ କରିଦେଲି ଅରୁଆ ଚାଉଳ। ଅରୁଆ ଚାଉଳକୁ ଟିକେ ଭାଜିଲି।
ତ ଏଇଟା ହେଉଛି ଆମର ସେଇ ଖାଇବା, ଯେଉଁ ଡାଲମାଟି ଆପଣଙ୍କୁ ସ୍ପେଶାଲ ଡାଲମା ମୁଁ ଆପଣଙ୍କୁ ପ୍ରେସରରେ ଯେତେବେଳେ ରେଡ଼ି କରୁଥିଲି ସେତେବେଳେ ଦେଖେଇଥିଲି। ଆଉ ଏଇଟା ହେଉଛି ସେଇ ସ୍ପେଶାଲ ପରିବା ଯାହାକୁ ଆମେ ଡାଲମାରୁ କାଢ଼ିକି ଅଲଗା କରିଦେଇଛୁ, କାରଣ ଆମର ଯେଉଁ ଗେଷ୍ଟ ଜଣକ ଆସୁଛନ୍ତି ତାଙ୍କୁ ଏଇ ପରିବା ଦେଖିଲେ ଆଲାର୍ଜି, ଦେଖିଲେ ତାଙ୍କ ଦେହ ହାତ କୁଣ୍ଡେଇ ହୁଏ, ଏଇଭଳିଆ କିଛି ଜିନିଷ। ଆଉ ଏଇଟା ବନା ଯାଉଛି ଆମର ଆଜିର କ'ଣ ଖେଚୁଡ଼ି, ମାନେ ସରି କାନିକା। ଇଏ କେହି ଖେଚୁଡ଼ି ବି କହନ୍ତି ଆଉ କାନିକା ବି କହନ୍ତି। ତ ଆମର ଏଠି ମାନେ ବୋଉ ହେରିକା ନର୍ମାଲ ପ୍ରାୟ ଖେଚୁଡ଼ି ହିଁ କହନ୍ତି, କିନ୍ତୁ ଶାଶୁ ଘରେ ଆମର ସମସ୍ତେ ଏଟାକୁ କାନିକା ହିଁ କହନ୍ତି। ତ ଯେହେତୁ ମିଠା ପଡ଼େ ସେଥିପାଇଁ କାନିକା ପାଇଁ ଟିକେ ବେଶୀ ପ୍ରସିଦ୍ଧ। ଆଉ ତ ଏଇଭଳିଆ ମୁଁ ଚିନିଟା ଆଡ଼୍ କରିନଥିଲି, ଚିନିଟା ଆଡ଼୍ କରିଦେଇଛି। ଆଉ ମୁଁ ଯେହେତୁ ମୋ ପାଖେ ଦୁଇଟା ବର୍ଣ୍ଣର ଅଛି ଆଉ ଦୁଇ ପଟେ ଦୁଇଟା ଜିନିଷ ରେଡ଼ି କରିକି ବସେଇ ଦେଇଛି, ତେଣୁକରି ମୁଁ ତାକୁ ଇଜି ପ୍ରୋସେସ୍ କରିବା ପାଇଁ ପ୍ରେସରରେ ଯେଉଁ ଜିନିଷ ବସେଇଛି, ମାନେ ପୁରା ଖାଇବା ବସେଇଛି, ତ ପାଣିଟା ଗରମ କରିବା ପାଇଁ ମୋ ପାଖେ ଯେହେତୁ ନଥିଲା, ମୁଁ ତା ଉପରେ ବସେଇ ଦେଇଛି ଥାଳିରେ ପାଣି, ଆଉ ଏଇ ପାଣିଟାକୁ ମୁଁ ଆଡ଼୍ କରିଦେବି ଏଇଥିରେ। ତ ଏଇଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ
ମୋର ପୁରା ମନ୍ଦିରର ଦେଉଳ ବାଡ଼ିଆ ଡାଲମା ଯାହା ଆପଣ କହିପାରିବେ ରେଡ଼ି ହେଇଯାଇଛି। ଆଉ ଡାଲମାଟା ଦେଖିକିନା ମୋତେ ଭାରି ଲୋଭ ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଏମିତି ଗୋଟେ ଡାଲମା ବନେଇଛି, ମାନେ ସବୁ ବୁଟ ମଟର ମୋତେ ଏମିତି ସବୁ ପଡ଼ିଲେ ବହୁତ ମଜା ଲାଗେ। ତ ଆମ ଗେଷ୍ଟ ପ୍ରାୟତଃ ଆସିଗଲେଣି, ଚାଲନ୍ତୁ ଦେଖିବା।
ତମେ ଦେଖିଲା, ଅନେଇଲା ଆଗ।
ଅନେଇକି ଅନଉଛି, ହସୁଛି।
ନା ନା, ସେ କିଏ କିଏ ଲୋ? ହଁ, ପାପା ପାପା, ବୁଲିବାକୁ ଯିବ, ବୁଲିବାକୁ ଯିବ, ବୁଲିବାକୁ। ହଁ, ତମକୁ ଆଈ କ'ଣ ଦେଖୁଥିଲା, କ'ଣ ଡାକୁଥିଲା ତମକୁ? ଲଡୁ ଲଡୁ ଡୁଡୁ। ସିଏ ଡାକୁଛି ଲଡୁ ଇଏ।
ତ।
ଆଜିର ଗେଷ୍ଟ କିଏ ଆପଣମାନେ ଦେଖିଲେ ନା? ଗେଷ୍ଟକୁ ଦେଖିକି ଖୁସି ଲାଗିଥିବ ନିଶ୍ଚୟ, କାରଣ 5 ଦିନ ପରେ ବାପା ପୁଅଙ୍କର ମିଳନ ହେଉଛି। ତ ଯିବା, ଗୁନାଙ୍କ ଲାଗି ସ୍ପେଶାଲ ଥାଳି ବାଢ଼ିବା। ଆଜିର କାନେକା ସ୍ପେଶାଲ, ତାଙ୍କୁ କାନେକା ବହୁତ ପସନ୍ଦ, ସେଥିଲାଗି ତାଙ୍କ ଲାଗି ବନା ହେଇଥିଲା କାନେକା। କାନେକା ସହିତ ଗୋଟେ ବାଡ଼ିଆ ଡାଲମା, ଦହି ବାଇଗଣ, ଆମ୍ବ, ଆଳୁ ଭର୍ତ୍ତା, ବହୁତ ସାରା ଜିନିଷ କଲି, କିନ୍ତୁ ଆପଣମାନଙ୍କ ସହିତ ଏତେ ଜିନିଷ ସେୟାର କରିପାରିଲିନି। ତ ଗୁନା ଏଠି ଟିକେ ଟେଷ୍ଟ କରି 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 ଖାଉଛନ୍ତି। ତାଙ୍କୁ ଶାନ୍ତିରେ ଖାଇବା ପାଇଁ ଦେବା, ତାଙ୍କ ମୁହଁକୁ ଟିକେ କ୍ୟାମେରା ପକାଇବା ନାହିଁ, ସେ ଟିକେ ଶାନ୍ତିରେ ଖାଆନ୍ତୁ। ତ 4ଟା ବେଳେ ଗୁନାଙ୍କର ଭାତ ଖିଆ ହେଲା ଆଉ ଏବେ ହେଇଗଲାଣି 6ଟା। 6ଟାରେ ତ ଖରାଦିନେ ଦିନ ହେଉନି। ଆମେ ବସିଛୁ ଏବେ ଛାତ ଉପରେ ଆଉ ଗୁନା ଖାଉଛନ୍ତି ଇଟିଲି ପିଠା।
କହୁଛି ମୋ ଆଡ଼େ ଦେଖା, କ୍ୟାମେରା ଦେଖା, ଦେଖଉନୁ। ହଁ, ସେଇଟା ପୁରା ତାର ବୈଠକ ସ୍ଥଳୀ। ଏଇ କାମ କରୁଛି ସେ, ଏଇ କାମ କରୁଛି। ବାଡା ତାକୁ, ବାଡା ତାକୁ। କ'ଣ ହେଲା?
ତ ପୁଅର କିଛି ହରକତିଆ ସବୁ ଚାଲିଛି କାମ। ତ ଗୁନା ଖାଉଛନ୍ତି ଏଠି ଇଟଲି ପିଠା, ପୁରା ନରମ ନରମ ଇଟଲି। ବୋଉ ହାତ ତିଆରି ଇଟଲି ତାଙ୍କୁ ସ୍ପେଶାଲି ବହୁତ ହି ପସନ୍ଦ। ତ ଯିବା ପୂର୍ବରୁ ସେଠି ଇଟଲି ଚିନି ଖାଇ ଦେଉଛନ୍ତି ଆଉ।
ଦେଖି ଦେଖି ଦେଖି, ଏଠି କିଏ କହିଲା ତମକୁ ଆସିବାକୁ? ଏଠି ତ କେତେ ମଇଳା, କେତେ ମଇଳା ଏଠି, କେତେ ମଇଳା ଏଠି। ପଳେଇ ଆସୁଛି ଏଠି ଓଦା ହେବାକୁ, ଦୁଷ୍ଟ ହଉଛି।
ଖାଇବ?
ନାଇଁ ନାଇଁ, ଖାଲି ଓଦା ହବ ସେ।
ଟିକେ ନବନି?
ପିଠା ଖାଅ ଧର, ପିଠା ବଢିଆ ଲାଗିବ। ଚିନି ଦିଅନି, ଚିନି ମଡ଼େଇକି ଦିଅନି, ଖାଲି ପିଠା ଦିଅ।
ନା।
ଗୁଣ୍ଡୁ ଗୁଣ୍ଡୁ, ପିଠା ବଢିଆ ଲାଗିବ ବା, ବଢିଆ ଲାଗିବ।
ତ ଟାଇମ୍ ଆସିକି ହେଇଯିବ 6ଟା 15 ପାଖାପାଖି। ଆକାଶର କିଛି ଭ୍ୟୁ ଏଇଭଳିଆ ଥିଲା। ମୁଁ ବିନା କ୍ୟାମେରା ବୁଲେଇକି ରହି ହିଁ ପାରିଲିନି। ସତେ ଲାଗୁଥିଲା ଯେମିତି ସତେ କିଏ ତୁଳି ଧରିକି ଆଙ୍କି ଦେଇଛି, ଆଉ ଏତେ ବ୍ୟୁଟିଫୁଲ୍ ଲାଗୁଥିଲା। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା ଭ୍ୟୁଟା, ଆହୁରି ସୁନ୍ଦର ଲାଗୁଥିଲା, କିନ୍ତୁ ମୁଁ ଏତେ ଜାଗା ନେଇପାରିଲିନି କ୍ୟାମେରା।
ଦେଖି ଦେଖି, ହାତ ଦେଖି, ଫୁଲ ଦେଖି।
ନା, ଦେଖ ଗାଡ଼ି ଅଛି।
ଦେଖି, ଫୁଲ ଦେଖି। ଇରେ, ମୋ ଧନ ଫୁଲ ତୋଳି ଦେଇଛି। କେତେ ଫୁଲ ଫୁଟିଛି ଆମ ଗଛରେ। ପଡ଼ିଯିବ।
ଆସ୍ତେ ଆସ୍ତେ, ଗୋଡ଼ଟାକୁ ଏମିତି କାଇଁ କରୁଛୁ?
ସେଇଠି ଯା, ବାପା ପାଖକୁ ଯା, ବାପା ପାଖକୁ ଯାଅ।
ଏଠି ଗୋଡ଼ ଖସିବ।
ତ ଆମର ଆଜି ଯେଉଁ ଗେଷ୍ଟଙ୍କ ଲାଗି ସ୍ପେଶାଲ ପ୍ରିପାରେସନ୍ ହେଇଥିଲା, ମାନେ ମୁଁ ଏତେ ମେହନତରେ କରିଥିଲି, ଗେଷ୍ଟ ଆସିକି ପହଞ୍ଚିଲେ। ଗେଷ୍ଟ ଆସିକି ପହଞ୍ଚିଲେ ପଣା ପାଣି ପିଅନ୍ତି, ଖାଦ୍ୟ ପାନୀୟ ନିଅନ୍ତି, କିନ୍ତୁ ଆମ ଗେଷ୍ଟ ହାଲିଆ ହେଇକି ଆସିକି ଶୋଇପଡ଼ିଥିଲେ। ଆଉ ଶୋଇକି ଫାଇନାଲି 4ଟାରେ ଉଠିଲେ। 4ଟାରେ ଉଠିକି ଖାଦ୍ୟ ଖାଇଲେ ଆଉ।
ଆପଣ ଘରେ ଶୋଇନଥାନ୍ତି?
ହଉ।
କାଇଁ ଏଇଠି ଶୋଇଲେ କ'ଣ ଘର ନାହିଁ?
ବାବୁ, ସାନ ବାବୁ।
ରାସ୍ତାକୁ ପୁରା ଅବସ୍ଥା ଢିଲା। କେଉଁ ଗାଡ଼ି? ବାପା ତ କାଲି ଆଣି ଟେକିକି ସେଇଠି ଥୋଇ ଦେଇଥିଲେ। ଏଇଠି ରଖିଥିଲେ, ଆଜି ସେଇଠି ରଖିଛନ୍ତି। ଆଉ ଆ ଆ ଆ।
କଣ୍ଟା ଫଣ୍ଟା ଯଦି କୋଉଠି ପଡ଼ିଥିବ। ହଉ, ଆଉ
ତ ଫାଇନାଲି ଆଜିର ଗେଷ୍ଟ ଥିଲେ ଆମ ଘରର କୁଣିଆ, ମାନେ ଆମ ଘରର ଜୋଇଁ ପୁଅ। ଜୋଇଁ ପୁଅ ମାନେ ତ ହେଉଛନ୍ତି ଘରର ବଡ଼ କୁଣିଆ। ତ ଘରର ବଡ଼ କୁଣିଆ ଆଜି କ'ଣ କ'ଣ ଖାଇଲେ, ତାଙ୍କ ପାଇଁ କ'ଣ କ'ଣ ବନେଇଥିଲି, ସେଟା ତ ଦେଖିଲେ। ଆଉ ଶେଷରେ ବଡ଼ କୁଣିଆ ଘରର ଇଟିଲି ପିଠାକୁ ଚିନି ଖାଇକିନା ବିଦାୟ ନେଲେ। ତ ଗୁନା ଆସିଥିଲେ ପୁଅକୁ ଦେଖିବା ପାଇଁ। ଆକ୍ଚୁଆଲି 5-6 ଦିନ ହେଇଗଲାଣି ଆମେ ଘରକୁ ଆସିଲୁଣି। ପୁଅକୁ ଦେଖିବା ପାଇଁ ବହୁତ ହି ମାନେ ସେ ମିସ୍ କରୁଥିଲେ ପୁଅକୁ। ତ ଆସିବେ ଆସିବେ ବୋଲି ଏମିତି ପଳେଇ ଆସିଥିଲେ, ପୁଅକୁ ଟିକେ ଦେଖିଦେଲେ ଆଉ ବୁଲାବୁଲି ସରିଗଲା ତାଙ୍କର, ଟିକେ ପୁଅକୁ ଦେଖା ଚାହାଁ ହେଇଗଲା। ରାତି ହେଇଗଲାଣି, ତ ଏବେ ଘରର ବଡ଼ କୁଣିଆ ବିଦାୟ ନେଉଛନ୍ତି। ଆଉ ବାଏ ବାଏ, ଆଉ ଏଗେନ୍ କେତେବେଳେ ଆସିବ ପୁଣି ତୁମ ପୁଅକୁ ଦେଖା କରିବା ପାଇଁ।
ସୋ ମୋର ଚେହେରା କିଛି ପାଗଳାଣୀ ପରି ଦିଶୁଥିବ ନା? ମୋତେ ଖୁସି ଲାଗୁଛି, because ଏଇ ଚେହେରା ଯେତେବେଳେ ବାହାଘର ପୂର୍ବରୁ ଘରେ 24 ଘଣ୍ଟା ମୁଁ କରିକି ରୁହେ, ମୋତେ ମଜା ଲାଗେ। ଆଉ ବୋଉ ମୋତେ ଡେଲି ପାଟି କରୁଥିବ ମୁଁ ପଛେ ପଛେ, ଆଲୋ ଟିକେ ମୁଣ୍ଡ କୁଣ୍ଡଉନୁ, ଝିଅ ପିଲାଟା, ଟିକେ ମୁହଁରେ ଲଗଉନୁ କିଛି, ମୁଣ୍ଡ ଟିକେ କୁଣ୍ଡଉନୁ। ମୁଁ କାହିଁ ଶୁଣିବି? ମୋତେ ତ ଇଣ୍ଟରେଷ୍ଟ ଲାଗେ ହିଁ ନାହିଁ ବିଲକୁଲ ବି। ଏମିତିଆ କିଛି ମୋର ପ୍ରକୃତି ଆଉ ପ୍ରବୃତ୍ତି ଥିଲା, ଆଉ ବର୍ତ୍ତମାନ ବି ସେଇଆ। ତ ଏବେ ବି ବୋଉ ମୋତେ କହୁଛି ଟିକେ ମୁଣ୍ଡଟା କୁଣ୍ଡଉନୁ। ଇଣ୍ଟରେଷ୍ଟ ନଥାଏ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାରେ। କାହାର ଏମିତି ଇଣ୍ଟରେଷ୍ଟ ହୁଏନି, ତ ସେମାନେ ମୋତେ ନିହାତି କମେଣ୍ଟସରେ କହିବେ। ଆଉ ହଁ, ଆଜିର ବ୍ଲଗ୍ କିଛି ଏଇଭଳିଆ ଥିଲା। ତ ଆଜି ଆମର କୁଣିଆ ଆସିଥିଲେ। କୁଣିଆଙ୍କୁ ତ ଦେଖିଲେ ଆପଣମାନେ, ଆଉ ଘରର ବଡ଼ କୁଣିଆ। ତ କୁଣିଆ ଆସିକି ଲୁଚି ଲୁଚି ବି ପଳେଇ ବି ଗଲେ, କାରଣ ଲୁଚିକି ନ ଗଲେ କୁଣିଆ ଯାହାକୁ ଦେଖା କରିବା ପାଇଁ ଆସିଥିଲେ, ସିଏ ଆଉ ବିଲକୁଲ ବି କୁଣିଆକୁ ଛାଡ଼ି ନଥାନ୍ତେ। ତେଣୁକରି କୁଣିଆ ବାଧ୍ୟ ହେଇକି ଲୁଚି ଲୁଚିକିନା ଗଲେ। ଆଉ ତ ଆପଣଙ୍କ ଘରମାନଙ୍କରୁ କୁଣିଆ ଏମିତି ଆସିକି ଲୁଚି ଲୁଚି ଯଦି ଯାଆନ୍ତି, ତାହେଲେ ମୋତେ ନିଶ୍ଚୟ କହିବେ। ତ ଏଭଳିଆ କିଛି ଜିନିଷ, ମୋ ହସି ମଜାକ ସେତିକି ଥାଉ। ଏବେ ଟାଇମ୍ ହେଇଗଲାଣି 10:30, ଯିବା ଡିନର୍ କରିବା। ଆଉ ଆଈ ନାତି ତଳେ ଖେଳୁଛନ୍ତି। ଆଉ ରାତିରେ ଆଜି ବନା ହେଇଛି ଆମର କ'ଣ? ହଁ, ଇଟଲି ପିଠା ଆଉ ମଟର ତରକାରୀ।
ସେଟା ସ୍ପେଶାଲି କେବଳ ଗୁନାଙ୍କ ପାଇଁ ତିଆରି ହେଇଥିଲା। ଆଉ ଗୁନା କିନ୍ତୁ କାମ ଥିଲା, ପଳେଇଗଲେ। ଆଉ ତାଙ୍କ ପେଟ ବି ଟିକେ ଗୁଡ଼ଗୁଡ଼ ଥିଲା, ଭଲ ନଥିଲା ପେଟ, କାରଣ ସେ ସକାଳେ ଆଜି ଦୋସା ଖାଇ ଦେଇଥିଲେ ଅରୁଆ। ଆଉ ଇଭିନ୍ ମାନେ ଲଞ୍ଚରେ ତ ମୁଁ ଯେମିତି ବନେଇଥିଲି ଅରୁଆ, ମୋ ପୁଅ ନାଟକ କରୁଛି ସେଠି। ତ ଏଇଭଳିଆ। ଆଉ ତ ଏବେ ରାତିରେ ସେ ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟ ହେଲେନି, ତ ସେଥିପାଇଁ ଆମେ ଖାଇଦେବା ପିଠା ଆଉ ତରକାରୀ। ଆଉ ସ୍ପେଶାଲ ମୋ ବୋଉର ନରମିଆ ନରମିଆ ଇଟଲି ପିଠା, ମାନେ ବହୁତ ହି ଟେଷ୍ଟି ହେଇଛି। ଯେତିକି ଥିଲା ଗୁନା ଖାଇ ନେଲେ ଅଳ୍ପ କିଛି ଚିନି ମଡ଼େଇକି, ତାଙ୍କୁ ଭଲ ଲାଗେ। ଆଉ ସେ ସବୁବେଳେ ତାଙ୍କର ରିକ୍ୱାରମେଣ୍ଟ ଥାଏ ଯେ ନରମ ନରମ ଇଟିଲି, ଇଟିଲିଟା ନରମ ତାଙ୍କୁ ଦରକାର, ପୁରା ଦୋକାନ ଷ୍ଟାଇଲର। ଆଉ ସେଇଟା ସ୍ପେଶାଲି ବୋଉ ହାତ ତିଆରି ଇଟିଲିଟା ତାଙ୍କୁ ବହୁତ ଭଲ ଲାଗେ। ତ ଏଇଭଳିଆ ସେଥିପାଇଁ ବହୁତ ଆଜି ଉଇଁ ଲାଗିଗଲା ଇଟିଲି, କିନ୍ତୁ ଜୋଇଁ ଆଉ ଖାଇଲେନି, ଜୋଇଁ ଚାଲିଗଲେ। ଆମେ ଯିବା ଇଟଲି ତରକାରୀ ଖାଇବା। ଆଉ ଆଜିର ବ୍ଲଗ୍ ଆଉ ଏଇଠି ରହିଲା। ଆଉ ମୋ ଇଟଲି ତରକାରୀ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ବଟନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ବିଲକୁଲ ବି ପଇସା ପଡ଼ୁନି ଲାଇକ୍ଟେ କରିବା ପାଇଁ। ତ ଦେଖାବା ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ଯାଏ ବାଇ ବାଇ, ଗୁଡ୍ ନାଇଟ୍। ତ ପ୍ଲେଟ୍ ପୁରା ରେଡ଼ି। ଚାଲନ୍ତୁ ଆଜି ଟିକେ ସଜେଇଦେବା ଇଟିଲିକୁ ତରକାରୀ। ଆଉ ଇଟଲି ତରକାରୀକୁ କିଛି ଏଇଭଳିଆ ଆମେ ସଜେଇବା, ପୁରା ଡେକୋରେଟ୍ କରିକି, ପୁରା ଦୋକାନ ଷ୍ଟାଇଲର ସୁନ୍ଦରିଆ ସୁନ୍ଦରିଆ ଇଟିଲି। ହଁ, ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ବୋଉ ତିଆରି କରିଛି, ବଢ଼ିଆ ପୁରା ନରମ ନରମ ପୁରା ଦୋକାନ ଷ୍ଟାଇଲର ହେଇଛି ଇଟିଲିଟା। ଆଉ ଏଇ ଇଟିଲିଟା ହିଁ ଗୁନାଙ୍କର ବହୁତ ହି ସ୍ପେଶାଲ। ତ ଏଇଟା ହେଇଗଲା ରେଡ଼ି, ହେଇଗଲା ରେଡ଼ି। ଟେଣ୍ଟଣାନ୍ ଟେଣ୍ଟଣାନ୍ ଟେଣ୍ଟଣାନ୍।